ତ ଦର୍ଶକ ବନ୍ଧୁ, ବହୁତ ଦିନ ଅପେକ୍ଷା ପରେ ହେଲା ଅନ୍ତ, ମିଳିଲା ପିଏମ୍ କିଷାନର 11ତମ କିସ୍ତିର ଟଙ୍କା। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପିଏମ୍ କିଷାନର 11ତମ କିସ୍ତିର ଟଙ୍କା ଆସିନାହିଁ, ତେବେ ଖାସ୍ କରି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ ଆପଣଙ୍କ ଆକାଉଣ୍ଟ ଯଦି ପିଏମ୍ କିଷାନର 11ତମ କିସ୍ତିର ଟଙ୍କା ଆସିନାହିଁ, ତେବେ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନର 11ତମ କିସ୍ତିର ଟଙ୍କା ଆସିବ। ତ କେତେ ଟଙ୍କା ଆସିବ, 2000 ଟଙ୍କା ଆସିବ କି 4000 ଟଙ୍କା ଆସିବ, ଆପଣ କନଫ୍ୟୁଜ୍ ଥିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କ୍ଲିୟର କରାଇଦେବି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ବହୁତ ଦିନ ପରେ ମିଳିଛି ପିଏମ୍ କିଷାନ 11ତମ କିସ୍ତି ଟଙ୍କା। ତ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ବହୁତ ଚାଷୀମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନର 11ତମ କିସ୍ତିର ଟଙ୍କା ପାଇନାହାନ୍ତି। କେବଳ ଆପଣ ନୁହନ୍ତି, ଏମିତି ବହୁତ ଚାଷୀ ଭାଇମାନେ ବଞ୍ଚି ରହିଛନ୍ତି। ଏମିତି କିଛି କଥା ନାହିଁ, ଆପଣ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ମିଳିଯିବ। କାରଣ ଆମ ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ମିଳିସାରିଲାଣି। ତେଣୁକରି ଅପେକ୍ଷା ଥିଲା ଯେ କେବେ ମିଳିବ ପିଏମ୍ କିଷାନର 11ତମ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଯେ ପିଏମ୍ କିଷାନର 11ତମ କିସ୍ତି ଟଙ୍କା ସବୁ ଚାଷୀମାନଙ୍କୁ ବଣ୍ଟନ କରିଛନ୍ତି ଆମର ନରେନ୍ଦ୍ର ମୋଦି। ତ ଆପଣଙ୍କ ଆକାଉଣ୍ଟକୁ ବି ଆସିଥିବ, ଆପଣ ଚେକ୍ କରିଦିଅନ୍ତୁ। ଯଦି ଆପଣ ଅଯୋଗ୍ୟ ହିତାଧିକାରୀ ହୋଇଯାଇଥିବେ, ତେବେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ଯଦି ଆପଣ ଜଣେ ପିଏମ୍ କିଷାନର ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ, ତେବେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିଯିବ। ତ ଫ୍ରେଣ୍ଡସ୍, କମେଣ୍ଟ କରି ନିହାତି ଜଣାଇବେ ଯେ ଆପଣ ଜଣେ ପିଏମ୍ କିଷାନର ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ କି ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ।